ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରଥମେ ଠାକୁରଙ୍କ ପାଖରେ ରାକ୍ଷୀ ଦେଇକି ଆସିଥିଲି ହେରି, ଆଉ ତାପରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ତ ଏମିତି ରାକ୍ଷୀ ବନ୍ଧାବନ୍ଧି କାମ ସରିଲା ପରେ ମୋତେ ବି ବାହାରିକି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେସବୁ ତ ଆପଣମାନେ ଆଗକୁ ଏମିତି ଦେଖିବେ। ମୁଁ ଟିକେ ଏମିତି ଚନ୍ଦନ ଆଉ ଚାଉଳ, ଫୁଲ ସବୁଥିରୁ ଟିକେ ଟିକେ ଏମିତି ଆଣିଥିଲି, କାହିଁକିନା ଗୋଟିଏ ଜଣଙ୍କୁ ହିଁ ତ ବାନ୍ଧିବି ଏଠି, ସେଥିପାଇଁ। ଆଉ ତାପରେ ମିଠା ଟିକେ ଖୁଆଇ ଦେଇଥିଲି। ଆଉ ଯେହେତୁ ମୋ ଭାଇ ମୋ ଠାରୁ ସାନ, ସିଏ ମୋତେ ପ୍ରଣାମ କରିଥିଲା। ଆଉ ତାପରେ ଆମେ ବାହାରି ଆସିଥିଲୁ ଆଉ ଜଣେ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁକି। ଆଉ ତା ହାତରେ ରାକ୍ଷୀ ବାନ୍ଧି ମୁଁ ବସ୍ରେ ବସିକି ମୋ ଭାଇନା ହାତରେ ରାକ୍ଷୀ ବାନ୍ଧିବା ପାଇଁକି ଯାଉଛି। ତ ଏଠୁ ପ୍ରଥମେ ମୁଁ କଳ୍ପନା ଛକରେ ପହଞ୍ଚିଥିଲି। କଳ୍ପନାରେ ଆଉ ଗୋଟେ ଗାଡ଼ି ଧରିକି ରାଜମହଲ ଯାଇଥିଲି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁକି ମୋ ବସ୍ ମହିଳାମାନଙ୍କ ପାଇଁ ଫ୍ରି ଥିଲା। ଆଉ ଏଠୁ ମୁଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଗଲି, କାହିଁକିନା ମାଷ୍ଟର କ୍ୟାଣ୍ଟିନ୍ରୁ ଡାଇରେକ୍ଟ ବସ୍ ଧରିଲେ ମୋତେ ସିଟ୍ ମିଳିବ। ସେଥିପାଇଁ ମୁଁ ସେଠୁ ବସ୍ ଧରିକି ମାଷ୍ଟର କ୍ୟାଣ୍ଟିନ୍ରୁ ଡାଇରେକ୍ଟ ଆସିଲି ହେରି ଭାଇନା ଘରଠେଇ ପହଞ୍ଚିଗଲି। ଆଉ ଏଠି ପହଞ୍ଚିକି ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଗେଟ୍ ଖୋଲୁ ଖୋଲୁ ଦୁଇଟା ବିଲେଇ ଜଗିଛନ୍ତି। ଆକ୍ଚୁଆଲି ମୋ ଭାଇନା ବିଲେଇ, ତାପରେ କୁକୁର, ଶୁଆ, ପୁରା ତ ପଶୁପ୍ରେମୀ ଆଉ ପଶୁପକ୍ଷୀ ପ୍ରେମୀ। ତ ଏଠି ମୁଁ ତାଙ୍କ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ମୋ ନାନୀକି ଟିକେ ପ୍ରଣାମ କଲି। ଯେତେବେଳେ ବି ମୁଁ ଆସେ ବାହାରେ, ମୁଁ ତାକୁ ପ୍ରଣାମ କରିକି ହିଁ ଆସେ। ତ ଏଇଠି ପିଇସା ପୂଜା କରୁଥିଲେ, ତାଙ୍କୁ ବି ଟିକେ ପ୍ରଣାମ କରିକି ମୁଁ ମୋ ବ୍ୟାଗ୍କୁ ଏଠି ଥୋଇ ଦେଇଥିଲି। ଏଠି ପହଞ୍ଚିଲା ବେଳକୁ 11ଟା ବାଜିବାକୁ 5 ମିନିଟ୍ ଥିଲା। ଆଉ ତାପରେ ମୁଁ ଯେହେତୁ ବାହାରୁ ଆସିଛି, ମୁଁ ଟିକେ ଏମିତି ହ୍ୟାଣ୍ଡ ୱାଶ୍ରେ ହାତକୁ ୱାଶ୍ କରିଦେଇଥିଲି। ଏସବୁ କାମ ସାରିକି ମୁଁ ଟିକେ ବିଲେଇମାନଙ୍କ ପାଖକୁ ଆସିଲି ହେରି। ଇଏ ଦେଖନ୍ତୁ ମୋତେ କେମିତି ଅନଉଛି, ମାନେ ପୁରା ଅଚିହ୍ନା ବାରୁଛନ୍ତି। ମୁଁ ଯଦି ତାଙ୍କ ପାଖକୁ ଯାଉଛି, ସେମାନେ ହେଲା ମାନେ ଏମିତି ଦୂରେଇ ଦୂରେଇ ଯାଉଛନ୍ତି ମୋ ପାଖରୁ। ଆଉ ତାପରେ ମୁଁ ଏଠି ଟିକେ ଶୁଆମାନଙ୍କ ସାଥିରେ କଥା ହେଇଗଲି। ଆଉ ଏଠି ଦେଖନ୍ତୁ ବିଲେଇ କେମିତି ଆସିକି ଭାଇନା ଗୋଡ଼ ତଳେ ଶୋଇଛି। ଆଉ ଏଠି ଏମାନେ ଶୋଇଛନ୍ତି ଆରାମସେ ପୁରା, ସେ ତାଙ୍କର ଶୋଇଛନ୍ତି। ଆଉ ଏଠି ଭାଇନା ଟିକେ ପୋଟଳ ତରକାରୀ କରୁଥିଲା, ଆଉ ମୁଁ ଟିକେ ଯାଇ ଘାଣ୍ଟା ଘାଣ୍ଟି କରିଦେଉଥିଲି। ଏପଟେ ଭାତ ବସିଛି, ଆଉ ଏମିତି ସବୁ ଆଇଟମ୍ ସେ କରୁଛି। ଆଉ ଏଇଟା ଡାଲି, କୋଳଥ ଡାଲି କରିଥିଲା। ଏଠି ଛତୁ ଭଜା ହେବ ବୋଲିକା ଫୁଟଣ, ତାପରେ ଟିକେ ରସୁଣ ଛେଚା, ପିଆଜ, ଟମାଟୋ ଏସବୁ ପକେଇକି ପ୍ରଥମେ ସିଝେଇକି ରଖିଥିବା ଛତୁ ଆଳୁକୁ ଭଲ ଭାବରେ ଭାଜି ଦେଇଥିଲା। ଆଉ ତାପରେ ଏଠି ମୁଁ ପ୍ଲେଟ୍ ପୁରା ରେଡ଼ି। ଖାଇସାରିକି ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ଭାଇନା ଏଠି ନିଜେ କାରରେ ମୋତେ ଛାଡ଼ିଦେବ ବୋଲି କହିଲା। ଆଉ ଘରକୁ ଆସିଲା ପରେ ମୁଁ ବହୁତ ଟାୟାର୍ଡ଼ରେ ଟିକେ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିଲା ପରେ ଭିଡ଼ିଓକୁ ଏଡ଼ିଟ୍ କରି ପୋଷ୍ଟ କଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା, ସେଥିପାଇଁ sorry. Thank you for watching.